ନମସ୍କାର। ଆଜି ଆମେ ଆଲୋଚନା କରିବା ଅନ୍ଧ ଦିଗନ୍ତ ଉପନ୍ୟାସର ଚତୁର୍ଥ ଭାଗ ବା ଅନ୍ତିମ ଭାଗ କହିପାରିବା ଏବଂ ଆରମ୍ଭ ହେବ ଷୋଡ଼ଶ ପରିଚ୍ଛେଦ, 16 ନମ୍ବର ପରିଚ୍ଛେଦରେ। ପଞ୍ଚଦଶ ଯେଉଁ ପରିଚ୍ଛେଦ ସରିଥିଲା, ଆମେ ଦେଖିଥିଲେ ଯେ ସେଇ ଜାଗାରେ ନିଧି ଦାସ ବନ୍ୟା ବିପନ୍ନ ଲୋକମାନଙ୍କୁ ସେବା କରିବା ଭିତରେ ଗୌରୀ ସାଙ୍ଗରେ ଥିଲାବେଳେ ଗୌରୀ ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ସେ ଉଦ୍ୟମରୁ ତାକୁ ଆଣିଛନ୍ତି, ଉଦ୍ଧାର କରିଛନ୍ତି ଏବଂ ଗୌରୀ ସେଠି କହିଦେଇଛି ଯେ ସେ ହେଉଛି ଅନ୍ତସତ୍ତା, ସେ ହେଉଛି କଳଙ୍କିନୀ ଏବଂ ସେ ହେଉଛି ପାପଗର୍ଭା। ଏସବୁ କଥା କହିସାରିଲା ପରେ ସେମାନେ ଆଉ ସେ ମଙ୍ଗରାଜପୁର ଆଶ୍ରମକୁ ଯାଇନାହାନ୍ତି, ଆସିଛନ୍ତି ଇଏ ତାଙ୍କୁ ନେଇକି ସଖୀ ଭେକି ମଠକୁ ଆସିଛନ୍ତି। ଏବଂ ପଞ୍ଚଦଶ ଅଧ୍ୟାୟ ଯେଉଁ ସରିଛି ସେଇ ଜାଗାରେ, ତାହା 16 ନମ୍ବର ଅଧ୍ୟାୟ ଯେଉଁ ଆରମ୍ଭ ହୋଇଛି ସେ ଭିତରେ ପ୍ରାୟ 16 ବର୍ଷ ଅତିକ୍ରାନ୍ତ ହୋଇଯାଇଛି ଏବଂ 16 ନମ୍ବର ଅଧ୍ୟାୟ ଆରମ୍ଭ ହୋଇଛି ଯେତେବେଳେ ଗୌରୀ ନିଧି ଦାସଙ୍କ ପାଖରେ ତାର ଜନ୍ମିତ ପୁତ୍ର ତାକୁ ଛାଡ଼ି ଦେଇକି ଗୋଟେ ଚିଠି ଲେଖି ସେ ନିରୁଦ୍ଦିଷ୍ଟ ହୋଇଯାଇଛି। ଏବଂ ତା ପୂର୍ବରୁ ଯେମିତି ସେ ଦାୟିତ୍ୱ ଗୋଟେ ରକମର କହିବା ନିଧି ଦାସଙ୍କୁ ଦେଇଛନ୍ତି ଯେ ପିତୃତ୍ୱର ଇଏ ତୁମକୁ ଲାଗିଲା, କିନ୍ତୁ ସେଇ ଭିତରେ କିଛି ଗୋଟେ ଘଟଣା ଘଟିଛି। ସେ କଥା ଯଦିଓ ଔପନ୍ୟାସିକ ପରେ ଆଲୋଚନା କରିଛନ୍ତି, ଏଇ 16 ଅଧ୍ୟାୟରେ ହିଁ ଅଛି। ଏବେ 16 ନମ୍ବର ଅଧ୍ୟାୟ ଆରମ୍ଭ ହୋଇଛି। ନିରୁ ସ୍କୁଲକୁ ଯାଉଛି ଏବଂ ସ୍କୁଲ ୟା ଭିତରେ ତା ଭିତରେ ଗୋଟେ ରକମର ଅମାନିଆପଣ ସେ ଦେଖୁଛନ୍ତି ଏବଂ କଦାପି ତା ଉପରେ ଯଦିଓ ବିରକ୍ତ ହୁଅନ୍ତି, ବେଳେବେଳେ ଅତ୍ୟନ୍ତ ରାଗନ୍ତି, କିନ୍ତୁ କେବେ ଶାସନ କରିପାରନ୍ତି ନାହିଁ। କାରଣ 3 ମାସ ଜନ୍ମ ହେବାର 3 ମାସ ପରେ ଗୌରୀ ମାନେ ତାର ମା ଯିଏ ଗର୍ଭଧାରିଣୀ, ସେ ତାଙ୍କ ପାଖରୁ ଦୂରକୁ ଚାଲି ଯାଇଛନ୍ତି। ତେଣୁ ନିଜେ ବାପା ଆଉ ମା ଉଭୟର ଦାୟିତ୍ୱ ନିର୍ବାହ କରି ତାକୁ ସେ ବଡ଼ କରିଛନ୍ତି ଏବଂ ଏବେ ସମ୍ଭବତଃ ତାର ବୟସ ହେଉଛି 20 ବର୍ଷ ପାଖାପାଖି। ତେଣୁ ଏମିତି ଯେତେବେଳେ ନିରୁଦ୍ଦିଷ୍ଟ ହୋଇଯାଏ, କୁଆଡ଼େ ଚାଲିଯାଏ, କିଛି ଖୋଜ ଖବର ମିଳେ ନାହିଁ, ସେତେବେଳେ ବାପା ମା ଉଭୟ ହିସାବରେ ଯଦିଓ ସେ ସମ୍ପର୍କରେ ଉଷ୍ମତା ନାହିଁ, କିନ୍ତୁ ଗୋଟାଏ ରକମର କର୍ତ୍ତବ୍ୟବୋଧ, ଗୋଟେ ଦାୟିତ୍ୱ ମାନେ ଯେଉଁ ଦେଇଥିଲା ଗୌରୀ, ତାକୁ ସେ ପ୍ରାଣପଣେ ନିର୍ବାହ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏମିତି ଦିନେ ଯେତେବେଳେ ନିରୁ କୁଆଡ଼େ ନିରୁଦ୍ଦିଷ୍ଟ ହେଇଥିଲା, ଯେତେବେଳେ ସେ ଆସିଲା, ତା ସହିତ ଭେଟ ହେଲା, ତା ସାଙ୍ଗରେ ତାକୁ ଖୋଜି ଖୋଜି ଚାରିଆଡ଼େ ସେ ପାଇନାହାନ୍ତି। ଯାହା ପଚାରିଲେ ସେ କିଛି ଉତ୍ତର ଦେଉନାହିଁ, କୌଣସି କଥା ସେ ତାକୁ କିଛି କହନ୍ତି ନାହିଁ। ତେଣୁ ଏକାଧାରରେ ଗୋଟେ ଅନାଥ ବାଳକକୁ ଯେତେବେଳେ ସେ ବାପା ମାଆର ସ୍ନେହ ଦେଇକି ବଢ଼େଇଛନ୍ତି, ଯେତେବେଳେ ଏମିତି ସେ ନିରୁଦ୍ଦିଷ୍ଟ ହେଇଯାଏ, ବେଳେବେଳେ ତାକୁ ବହୁତ ବାଧେ। ତେଣୁ ସେଇ ହିସାବରେ ଦିନେ ଏମିତି ନିରୁଦ୍ଦିଷ୍ଟ ହେବା ପରେ ସେ ତାକୁ ପ୍ରଚୁର ପିଟିଛନ୍ତି। ଏମିତିକି ଯେଉଁ ସିଜୁ ବାଡ଼ି ଦୁଇଟା ଭାଙ୍ଗିଲା ପରେ ପାଞ୍ଚଣରେ ବି ସେ ତାକୁ ପିଟିଛନ୍ତି। ଯେତେବେଳେ ସେ ପିଟିଛନ୍ତି, ତାର ଦାଦି କକେଇ ସେ କହୁଛନ୍ତି ଯେ ଛୁଆଟାକୁ କାହିଁକି ମାରୁଛୁ? ସେଠୁ ଇଏ ଅତ୍ୟନ୍ତ କ୍ରୋଧରେ ମାନେ କ୍ରୋଧିତ ହେଇକି ପ୍ରଥମ ଥର ପାଇଁ ତାକୁ କହିଛନ୍ତି ଯେ କୁଳାଙ୍ଗାର ଏବଂ ଜାରଜ ବୋଲି। ଏବଂ କହିସାରିଲା ପରେ ନିଜେ କିନ୍ତୁ ଅନୁତାପ ନଳରେ ସେ ଜଳିଛନ୍ତି। ସେଠୁ କରୁଣୀ ତାକୁ କହିଛନ୍ତି ଯେ ଯାହା ହେବାର ଇଏ କହିଛି ଯେ ମୋର ପୁଅକୁ ମୁଇଁ ମାରିବି, ଯାହା କରିବି, ତମେ ସେଥିରେ ମୁଣ୍ଡ କାହିଁକି ପୁରେଇବ? ସେଇଠୁ କରୁଣୀ ତାକୁ କହିଛନ୍ତି ଯେ ମାର ଠିକଣା ନାହିଁ, କୂଳର ଠିକଣା ନାହିଁ, ଆଉ ଇଏ କହୁଛି ଇଏ କୁଆଡ଼େ ମୋର ପୁଅ, କୁଳାଙ୍ଗାର ବଂଶ ମୁହଁରେ କାଳି ବୋଳି ପୁଣି ତମ୍ବି ଦେଖାଉଛି, ଏମିତି ହିସାବରେ ସେ ତାକୁ କହିଛନ୍ତି। ସେଇଠୁ ସେ ତାର ମାନେ ମନେ ପଡ଼ିଛି ଅତୀତର କଥା ଏବଂ ସେ ଅତୀତର କଥା ମାନେ ସେ କେମିତି ଗୌରୀ ସାଙ୍ଗରେ ମାନେ ଯେଉଁ ଗୌରୀର ପିଲା ହେଲା, ଚାଲିଗଲେ। ଅତୀତରେ ଏଇ ଯେଉଁ 16 ବର୍ଷ ଭିତରେ, ଯେଉଁ ଗୌରୀ ନିରୁଦ୍ଦିଷ୍ଟ ହେବା ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଇ ଜାଗାରେ ସେ ଦେଖୁଛନ୍ତି, ଯେତେବେଳେ ସେ ତାକୁ ପ୍ରଚୁର ପିଟିଛନ୍ତି ଏବଂ ପିଟିଲା ପରେ ସେ କିଛି ଉତ୍ତର ଦେଇନାହିଁ ଏବଂ ଦେହରେ ସେ ପରବର୍ତ୍ତୀ ସମୟରେ ମା ଭଳିଆ ସେବା କରୁଛନ୍ତି, ତାକୁ ବାପରେ ଧନରେ କହିକି ଉଠେଇବା ପାଇଁ ଯେତେବେଳେ ଛୁଉଁଛନ୍ତି, ସେତେବେଳେ ଦେଖିଲେ ଯେ ତାର ଦେହ ମାନେ ଯେଉଁ ପିଟିଥିଲେ ଫାଟିକି ରକ୍ତ ଝରିକି ଶୁଖି ବି ଯାଇଛି। ମାନେ ମନ ଭରି ସେ କାନ୍ଦିଛନ୍ତି। ମାନେ ନିଧି ଦାସ ପ୍ରଥମ ଥର ପାଇଁ ଆମେ ଦେଖୁଛେ ବୋଧେ ଉଭୟ ବାପା ଆଉ ମାଆର ଭୂମିକା ସେ ନିର୍ବାହ କରିବାର ପ୍ରୟାସ କରୁଛନ୍ତି ଏବଂ ସେଇ ଜାଗାରେ ସେ ଜର ବାଉଳାରେ ଏବଂ ଯେଉଁ ଜୀବନଶୈଳୀକୁ ନିରୁ ମାନେ ନିରଞ୍ଜନ ଯିଏ ଭବିଷ୍ୟତରେ ହେଇଛି, ସେ ବାଉଳି ହେଇଛି ବନ୍ଦେ ମାତରମ୍ ବନ୍ଦେ ମାତରମ୍ କହିକି। ଏଇ କଥାଟା ସେ ଶୁଣିଥିଲେ ମାନେ 1921 ମସିହାରେ, 1925 ମସିହାରେ, 1928ରେ, 1930ରେ। ଏବଂ ଏ ଘଟଣା ଯେଉଁ ଘଟୁଛି ତାହା ହେଉଛି ହୁଏତ 1936 ବା 40 ସେଇ ମସିହା ପାଖାପାଖି, ଦେଶ ସ୍ୱାଧୀନ ହେଇନାହିଁ। ଏବଂ ସେଇ ଭିତରେ ନିଧି ଦାସଙ୍କର ମନେ ପଡ଼ିଛି ଯେ ଏ ସମୟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଏବଂ ସାମ୍ରାଜ୍ୟବାଦୀ ଶକ୍ତି ବିରୁଦ୍ଧରେ ମାନେ ଗୋଟାଏ ରକମର ଜନମତ ତୀବ୍ର ହେଉଛି, ଆନ୍ଦୋଳନ ତେଜୁଛି ଏବଂ ସେଇ ଭିତରେ ତାଙ୍କର ପୁଅ ମାନେ ଏଇ ଆନ୍ଦୋଳନ ସହିତ ସାମିଲ ହେଇଯାଇଛି ଏବଂ ତାର ମନେ ପଡ଼ିଛି ଯେ କେମିତି ସେମାନେ ଆନ୍ଦୋଳନ କରିଥିଲେ, ବରଜା ଚମାର କେମିତି ଶହୀଦ ହେଇଥିଲା, ଏମିତି ଘଟଣା ଗୁଡ଼ିକ ସେଇ ସମୟରେ ତାର ମନେ ପଡ଼ିଛି। ଦିନେ ମାନେ ସେ ଚକା ମାନେ ସେ ତା ଯେଉଁ ମାଡ଼ ଖାଇଲା ଏବଂ ଯେଉଁ ସାମ୍ରାଜ୍ୟବାଦୀ ଯୁଦ୍ଧ ଏସବୁ ଯେଉଁ ବନ୍ଦେ ମାତରମ୍ ସେ ବିଳାପ କରିଛି, ଯେଉଁ କିଛି ଶବ୍ଦ କହିଛି, ସେଇଟାରେ ସେ ଅନୁମାନ କରିଥିଲେ ଯେ ତାଙ୍କର ପୁଅ ନିଃସନ୍ଦେହ ଭାବରେ ବଦଳି ଯାଇଛି, ମାନେ ଅପେକ୍ଷାରେ ସାଧାରଣ ପିଲା ଭଳିଆ ସେ ଆଉ ନାହିଁ। ଦିନେ ତାଙ୍କର ଯେଉଁ ସ୍କୁଲର ମାନେ ଏମ୍ଇ ସ୍କୁଲରେ ସେ ପଢ଼ୁଥାଏ ନିରୁ, ସେ ସମୟରେ ସେ ସ୍କୁଲର ଶିକ୍ଷକ ଗୌରୀଶଙ୍କର ବାବୁ ସେଠାରେ ପହଞ୍ଚି ନିଧିକୁ ପଚାରିଲେ ଯେ, ନିଧି ଦାସକୁ ପଚାରିଲେ ଯେ ସେ ଅଛି କି ଘରେ ବୋଲି। ନା ସେ କହିଲେ ହଁ ଫେରିଛି, କାଲି ରାତିରେ ସେ ଘରକୁ ଫେରିଛି ବୋଲି ସେ କହୁଛନ୍ତି। ସେଇ ଜାଗାରେ ସେ କହିଲେ ଯେ ହଁ, କ'ଣ ଖବର କି? ନା ହେଡ଼ମାଷ୍ଟର ନିରୁକୁ ରଷ୍ଟିକେଟ୍ କରିବା ପାଇଁ ମାନେ ଜିଦ୍ ଧରି ବସିଛନ୍ତି, ଯଦିଓ ସେ ଅତି ବୁଦ୍ଧିମାନ ଛାତ୍ର, ମେଧାବୀ। ନିଧି ଦାସ ପଚାରିଲେ, ଆଚ୍ଛା ବୁଦ୍ଧିମାନ ମେଧାବୀ ବୋଲି କହୁଛ, କାହିଁକି ପୁଣି ରଷ୍ଟିକେଟ୍ କରିବେ? ସେଠୁ ଗୌରୀଶ୍ୟାମ ବାବୁ କହିଦେଇଛନ୍ତି ଯେ ପରଦିନ ସେ ସ୍କୁଲକୁ ନ ଯାଇ ନରହରିପୁର ବଜାରରେ ଯୁଦ୍ଧ ବିରୋଧୀ ସତ୍ୟାଗ୍ରହ ଦେଖିବାକୁ ଯାଇଥିଲା। ସେଠାରେ ନିସ୍ତୁକ ଲାଠି ମାଡ଼ ଚାଲିଲା, ଯେଉଁମାନେ ଗିରଫ ହେଲେ ହେଲେ। ସୁଲତାନପୁର ଥାନାରେ ନିରୁକୁ 20 ପାହାର ବେତ ମାଡ଼ ଦେଇ ସାବଧାନ କରି ଦିଆଯାଇଛି। ହେଡ଼ମାଷ୍ଟର ନିଜ ଦାୟିତ୍ୱରେ ନିରୁକୁ ଅବଶ୍ୟ ମୁକୁଳାଇ ଆଣିଛନ୍ତି, କିନ୍ତୁ ପୁଣି ଯଦି ସେ ସେଥିରେ ମିଶେ ତାହେଲେ ତାକୁ ରଷ୍ଟିକେଟ୍ କରିବା ଛଡ଼ା ଆଉ ଆମର କୌଣସି ଅନ୍ୟ ବାଟ ନାହିଁ, ମାନେ ସ୍କୁଲ ରଷ୍ଟିକେଟ୍ ହିଁ କରିବ। କାରଣ ସେ କହୁଛନ୍ତି ସହଜେ ତ ଜାଣନ୍ତି ଯେ ଦର୍ପନାରାୟଣ ଚୌଧୁରୀ ହେଉଛି ସ୍କୁଲର ହର୍ତ୍ତା କର୍ତ୍ତା, ସେ ହେଉଛି ସେକ୍ରେଟେରୀ। ଏମିତି କଥା ମଧ୍ୟ ସେ ଜାଣିଛନ୍ତି ଯେ ନିରୁ ଏବେ ଯୁଦ୍ଧ ବିରୋଧୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗହଣରେ, ଯଦିଓ ସେ ସଶସ୍ତ୍ର ବିପ୍ଳବୀ ଗୋଷ୍ଠୀରେ ଯେଉଁ ଯାହାକୁ ଆମେ ପରବର୍ତ୍ତୀ ସମୟରେ କମ୍ୟୁନିଷ୍ଟ ବୋଲି ଦେଖିବା, ମାନେ କମ୍ୟୁନିଷ୍ଟ ଆଦର୍ଶରେ ସେ ଦୀକ୍ଷିତ ବୋଲି ଅନୁଭବ କରିପାରିବା। ତେଣୁ ସେ ମନେ ପକାଇଛନ୍ତି ତାଙ୍କର ପୁଣି ସେଇ ଅତୀତ କଥା, ମାନେ ଏଇ 16 ବର୍ଷର କଥା। ସେ ମାନେ ସେ ଘର ଦ୍ୱାର ଭାଙ୍ଗି ଯାଇଥିଲା, ସେଇ ଅବସ୍ଥା ଭିତରେ ନିଧି ଦାସ ୟାକୁ ନେଇକି ସେ ଯାଇଥିଲେ ତାଙ୍କର ଗାଁକୁ, ଯେଉଁ ମଧୁପୁର ଗାଁକୁ। ଏବଂ ସେ ମଧୁପୁର ଗାଁରେ ସେ ଯେତେବେଳେ ଗୌରୀକୁ ଧରିକି ଗଲେ, କାରଣ ମଠରେ ଯେତେବେଳେ ରହିଲେ ସେତେବେଳେ ଲୋକ ନାନା ରକମର କୁତ୍ସା ଅପପ୍ରଚାର ଚଳେଇଲେ, ଏମିତିକି ଲଳିତା ଦାସ ଏବଂ ମାତାଜୀଙ୍କ ଉପରେ ଅତ୍ୟାଚାର ହେଲା, ମାନେ ତାଙ୍କୁ ପିଟାପିଟି ମଧ୍ୟ କଲେ। ତା ପୂର୍ବରୁ ମାନେ ଇଏ ହେଉଛି ପର ସମୟର କଥା। କିନ୍ତୁ ଯେତେବେଳେ ଏଇ ଯେଉଁ ଅନ୍ତଃସତ୍ତ୍ୱା ଗୌରୀକୁ ଧରିକି ସେ ମଧୁପୁର ଆସିଲେ, ସେତେବେଳେ ତାଙ୍କର ସେଠି ଚର୍ଚ୍ଚା ଚାଲିଲା ଯେ ଇଏ ତାକୁ ବାହା କେମିତି ହେଲା, କେବେ ହେଲା। ଇଏ ଗୋଟେ ନିରୁତା ମିଛ କହିଦେଇଛନ୍ତି ଯେ ସେ ପୁରୀ ମନ୍ଦିରରେ ତାଙ୍କୁ ଗ୍ରହଣ କରିଛନ୍ତି ବିବାହିତା ସ୍ତ୍ରୀ ହିସାବରେ। ସମାଜରେ ସେ ମାନେ ତାର କରୁଣୀ ଦାଦି ଠାରୁ ଆରମ୍ଭ କରି ଯେଉଁ ଗାଁର ଆତ୍ମୀୟ ସ୍ୱଜନମାନେ ଏକାଠି ହେଇଥିଲେ, ସମସ୍ତଙ୍କ ଆଗରେ ସେ ତାକୁ କହିଦେଇଛନ୍ତି ଯେ ଇଏ ହେଉଛି ମୋର ବିବାହିତା ସ୍ତ୍ରୀ ଆଉ ନିରୁ ହେଉଛି ମୋର ସେଇ ସନ୍ତାନ ବୋଲି ମଧ୍ୟ ସେ ସ୍ୱୀକାର କରିଥିଲେ। ଯଦିଓ ସେଇ ଜାଗାରେ ମାନେ ନଥିଲା, ଗୌରୀ ନଥିଲା, କିନ୍ତୁ ସେ ଘଟଣା ଏମାନେ ତାକୁ ରିପିଟେଡ଼ଲି କୋଶ୍ଚେନ୍ କରିଛନ୍ତି, କେବେ ବାହା ହେଲୁ, କେଉଁଠି ବାହା ହେଲୁ। ଇଏ କହିଛନ୍ତି ଯେ ବଡ଼ ଦେଉଳରେ, ପୁରୀ ମନ୍ଦିରରେ। ଯଦିଓ ସେ କଥା କହିଲା ବେଳେ ତାର ପାଟି ଅଠା ଅଠା ହେଇଥିଲା, କାରଣ ଇଏ ହେଉଛି ନିର୍ଜଳା ମିଛା, ମାନେ ମିଛ କଥା। କାରଣ କୌଣସି ପରିସ୍ଥିତିରେ ସେ ପ୍ରାୟ ମିଛ କହିନାହାନ୍ତି। ରିପିଟେଡ଼ଲି କରୁଣୀ ଦାଦି କହିଛନ୍ତି ୟାର ଜାତି କ'ଣ, ଗୋତ୍ର କ'ଣ, କୂଳ କ'ଣ, ଆମେ ହେଉଛୁ ଶ୍ରୀକରଣ ସମାଜରେ। ଇଏ ସବୁ କଥା ଗୁଡ଼ାକ ଅତିକ୍ରମ କରିକି ସେ କହିଦେଇଛି। ସେମାନେ ତାକୁ କହିଛନ୍ତି, ଅପସନ୍ ବି ଦେଇଛନ୍ତି ଯେ ସେ ମାଇ ମାନେ ସ୍ତ୍ରୀ ଲୋକକୁ ଛାଡ଼ିଦେ, ମାନେ କହିଛନ୍ତି, କିନ୍ତୁ ନିଧି ଦାସ ଉତ୍ତର ଦେଇନାହାନ୍ତି। ସେଇ ମୁହୂର୍ତ୍ତରେ ହିଁ ସେ ଗ୍ରହଣ କରିନେଇଥିଲେ ଯେ ଯାହା ହେଲେ ମଧ୍ୟ ବିବାହିତା ମୋର ଧର୍ମପତ୍ନୀ, ତାର ଦାୟିତ୍ୱ ହେଉଛି ମୋ ଉପରେ। ଏ ଅଞ୍ଚଳ ତାକୁ ବିଶିଷ୍ଟ ଜନନେତା ସ୍ୱୀକାର କରୁ କିମ୍ବା ନ କରୁ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନିଜେ ନେବି। କିନ୍ତୁ ସେ ରିପିଟେଡ଼ଲି କହୁଛନ୍ତି, ଭଗବାନ ଜାଣନ୍ତି ଯେ ନିଜର ଅଜ୍ଞାତ ସାରରେ ସୁଦ୍ଧା ସେ ଗୌରୀକୁ ନିଜର ଭଗିନୀ ବ୍ୟତୀତ ଅନ୍ୟ ଦୃଷ୍ଟିରେ ଦେଖିନାହାନ୍ତି। ତେଣୁ କେବଳ ଗୋଟେ ମୁହୂର୍ତ୍ତରେ ଯେତେବେଳେ ସେ ନିଶ୍ଚେତ ହେଇକି ଆତ୍ମହତ୍ୟା କରିବା ବେଳେ ଆଣିକି ବନ୍ଧ ହୁଡ଼ାରେ ତାକୁ ପକେଇ ଦେଇଛନ୍ତି, ମୁହୂର୍ତ୍ତଟିଏ ପାଇଁ କେବଳ ତାର ଛାତିରେ ସେ ଆଉଜି ଥିଲା। ଏବଂ ଯଦିଓ ଗୌରୀ ଥିଲା ସେ ସମୟରେ ମାନେ ଉତ୍ତୀର୍ଣ୍ଣ ଯୌବନା, ଶରୀରର ସୌନ୍ଦର୍ଯ୍ୟ ଆକର୍ଷଣ ସବୁକିଛି ଥିଲା, ତଥାପି ଗୌରୀ ପ୍ରତି ସେ ସ୍ତ୍ରୀର ବ୍ୟବହାର କେବେ ମଧ୍ୟ କରିନଥିଲେ। ଏମିତି ହିସାବରେ ସେ ଆସିକି ରହିଥିଲେ ତାଙ୍କର ମାନେ ଗାଁରେ। ତାପରେ ସେ ଗାଁରେ ଯେତେବେଳେ ଏମିତି ତା ବାବଦରେ କଥା ଉଠିଲା, ପୁଣି ସେ ଗାଁ ଛାଡ଼ିକି ଚାଲି ଆସିଲେ ଏବଂ ଚାଲି ଆସିଲେ କେଉଁଠି? ଲଳିତା ଦାସ ମଠକୁ। ସେଇ ମଠରେ ରହିଲା ଭିତରେ, ମାନେ ମଠରେ ସେ ବାବାଜୀ ସେତେବେଳେ ଥାଆନ୍ତି, ଲଳିତା ଦାସ ଏବଂ ତାଙ୍କର ଯେଉଁ ମାତାଜୀ ମଧ୍ୟ ଥାଆନ୍ତି। ସେଇ ଜାଗାରେ ସେ କହିଦେଇଥିଲେ ଯେ ଇଏ ଗୌରୀ ଏବଂ ଅନ୍ୟର କଳଙ୍କ ପସରା ବହି ସେ ବୁଲୁଛି, ତାକୁ ଆଶ୍ରମରେ ଜାଗା ଦେବାକୁ ପଡ଼ିବ। ସମାଜରେ ତାକୁ ଆଶ୍ରୟ ମିଳିଲା ନାହିଁ। ସମାଜ କହିଲେ ନିଧି ଦାସର ଗାଁ, ତାଙ୍କର ଯେଉଁ ମଧୁପୁର ଗାଁ। ସେଠୁ ବାବାଜୀ ବି ଅତ୍ୟନ୍ତ ଉଦାର ସ୍ୱଭାବର ଲୋକ। ସେ ତ କହିଛନ୍ତି ଯେ ମୋର ରାଇ କିଶୋରୀ ତ କଳଙ୍କିନୀ, ଆଉ ମା ମେଘରେ ତିନ୍ତ ନାହିଁ, ଭିତରକୁ ଆସ। ମାନେ ତାଙ୍କୁ ଗୋଟାଏ ରକମର ସୁରକ୍ଷାର ମୂର୍ତ୍ତି, ମାନେ ସୁରକ୍ଷା ତାଙ୍କୁ ଦିଆହେଇକି ମେଠରେ, ଏଇ ମଠରେ ରଖା ହେଇଛି। ସେଇଠୁ ଦିନେ ରାତିରେ ନିଧି ଦାସଙ୍କ ପାଖକୁ ଗୌରୀ ଆସିଛି ଏବଂ ଇଏ ତାଙ୍କୁ ପଚାରିଲେ ଯେ ଏତେ ରାତିରେ କାହିଁକି ମୋ ପାଖକୁ ଆସିଲ? ମଠର ଅନ୍ୟ ଜାଗାରେ ସେ ଶୋଇଛି। ସେଇଠୁ ଗୌରୀ କହିଛି ଯେ ତମେ ଭୟ କର ନାହିଁ, ମୋର କଳଙ୍କର ଭୟ ମାନେ ଛୁଆଁ ତମକୁ ଲାଗିବ ନାହିଁ, ତମେ ହେଉଛ ନିଷ୍କଳଙ୍କ ପୁରୁଷ। ଯେତେବେଳେ ସେ କଥା କହିଛି, ଇଏ ବୋଧେ ଭାବୁଛନ୍ତି କିଛି ଗୋଟେ, ମାନେ ସେତେବେଳକୁ ନିରୁ ଜନ୍ମ ହେଇନାହିଁ, ସେତେବେଳେ ଭାବୁଛି ବୋଧେ କିଛି ଗୋଟେ ଅସୁବିଧା ହେଇଛି। ସେଠୁ କହିଲେ, ତମର କ'ଣ କିଛି ଦରକାର ମାନେ ଆବଶ୍ୟକ ଅଛି କି, କିଛି ଖରାପ ଲାଗୁଛି କି ନା ମାଆଙ୍କୁ କହିବି, ମାନେ ମାଆଙ୍କୁ ଖବର ଦେବି? ଏଇ କଥା ସେ ଯେତେବେଳେ କହିଛନ୍ତି ନିଧି ଦାସ, ତ ସେତେବେଳକୁ ନିରୁର ଜନ୍ମ ମଧ୍ୟ ହେଇନାହିଁ ଏବଂ ସେ ଘନ ଘନ ଦୀର୍ଘଶ୍ୱାସ ନେଉଛି। ତେଣୁ ସେଇ ସମୟରେ ନିଧୁ ମାନେ ସେ ଜାଣିଛି ସେ ଗୌରୀ ସହିତ ଯେଉଁ ପାଟିତୁଣ୍ଡ ହେଇଛି, ସେଇଠି ଗୌରୀ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଛି, ମଧୁପୁର ଗାଁରେ ତୁମେ ମୋର ପରିଚୟ କ'ଣ ଦେଇ ଆସିଲ? ସେଠୁ ଇଏ କୌଣସି ଉତ୍ତର ଦେଲେ ନାହିଁ, ନିଧି ଦାସ କୌଣସି ଉତ୍ତର ଦେଇନାହାନ୍ତି। ସେଠୁ ଗୌରୀ କହୁଛି ଯେ ତୁମେ ସେଠାରେ ମୋର ପରିଚୟ ଦେଇଛ ମୁଁ ହେଉଛି ବିବାହିତା ସ୍ତ୍ରୀ ବୋଲି।
ସେଠୁ ତାର ମଧ୍ୟ କୌଣସି ଉତ୍ତର, ମାନେ ଏମିତି ସ୍ୱାମୀ ସ୍ତ୍ରୀ ଏଇଟା ନିଧି ଦାସର ବିଚାର ଗୋଟେ ରକମର ତଥାକଥିତ ଅଶ୍ଳୀଳ ବୋଲି ସେ ଭାବିଛି। ତ ସେ ଯାହା ହଉ, ସେ ନୀରବ ରହିଛନ୍ତି। ଗୌରୀ ପୁଣି କହୁଛି, ଆଉ ସେଠି କହିଲ ତୁମେ ମୋର ସ୍ତ୍ରୀ ବୋଲି, ଆଉ ଏଠି ମୋତେ ବାବାଜୀଙ୍କର ଆଶ୍ରମ ପାଖରେ ମୋତେ ତୁମେ କ'ଣ ପରିଚୟ ଦେଲ? ମୁଁ ହେଉଛି ଅରକ୍ଷଣୀୟା କଳଙ୍କିନୀ। ତୁମେ କେବଳ ଅସୀମ ଦୟାରେ ମୋର କଳଙ୍କର ବୋଝ ମୁଣ୍ଡାଇ ଚାଲିଛ। ନିଧି ଦାସ କୌଣସି ଯୁକ୍ତି କରିବାକୁ ଚାହିଁନାହାନ୍ତି। ସେ ଗୌରୀକୁ କହୁଛନ୍ତି ଯେ ତୁମେ ଶୋଇପଡ଼, ଦେହ ଖରାପ ହେଲାଣି, ମାନେ ଦେହ ଭଲ ନାହିଁ ବୋଲି ସେ କହିଛି। ସେଇଠୁ ଗୌରୀ ଅତ୍ୟନ୍ତ ମାନେ କ୍ଷୁବ୍ଧ ହେଇକି ଅତ୍ୟନ୍ତ କ୍ରୋଧରେ ସେ କହିଛି ଯେ ଏ ଧପ୍ପାବାଜିର ମୁଁ ଚାହେଁ କୈଫିୟତ। ସେଠୁ ଇଏ ନିଧି ଦାସ ବୁଝିପାରିଲେନି ଧପ୍ପାବାଜି କ'ଣ। ସେଠୁ ଆହୁରି କ୍ରୋଧିତ ହେଇକି ଚିତ୍କାର କରିକି ଗୌରୀ କହୁଛି, ଧପ୍ପାବାଜି ନୁହେଁ ତ ଆଉ କ'ଣ? ତୁମେ ନିଷ୍କଳଙ୍କ ପୁରୁଷ ହେଇପାର। ନିଃସନ୍ଦେହ ସେ ହେଉଛନ୍ତି ନିଷ୍କଳଙ୍କ ପୁରୁଷ ଯେଉଁ ନିଧି ଦାସ, ମାତ୍ର ମୁଁ କ୍ଷେତ୍ରାଜପୁର ଚଉପାଢ଼ୀର ଜେମା, ମୋର ମଧ୍ୟ ଇଜ୍ଜତ ଅଛି। ମାନେ ମୁଁ କଳଙ୍କିନୀ ହିସାବରେ ବଞ୍ଚିବାକୁ ଚାହେଁ, କିଛି ଅସୁବିଧା ନାହିଁ। ମୋର ଗର୍ଭରେ ଯେଉଁ ସନ୍ତାନ ଅଛି ସେ ବାବଦରେ ମୁଁ ଜାଣିଛି ଯେ ସେ କହୁଛି କାହାର ପିଲା। ତମେ ସେଠି ସ୍ତ୍ରୀ ବୋଲି କହୁଛ, ଏଠି ମୋତେ ପୁଣି କଳଙ୍କିନୀ ବୋଲି କହୁଛ। ସେଠି କ'ଣ ଆବଶ୍ୟକ ଥିଲା ତମେ ମୋତେ ସ୍ତ୍ରୀ ବୋଲି କହିକି, ମାନେ କ'ଣ ଦୟା କରୁଛ କି? ଏଇ ଦୟାଟାକୁ ଗୋଟାଏ ରକମର ସେ ବରଦାସ୍ତ କରିପାରିନାହିଁ। ତେଣୁ ସେ କହିଛି ଯେ ମୋର ମଧ୍ୟ ମାନେ ଇଜ୍ଜତ ଅଛି, ମୋତେ ତୁମେ ଏଠି କଳଙ୍କିନୀ ହିସାବରେ ଲୁଚେଇ ରଖିଛ। ତେଣୁ ନିଧି ଦାସଙ୍କୁ ଯେତେବେଳେ ସେଇ କଥା କହିଛି, ସେଇଠୁ ନିଧି ଦାସ ବୋଧେ ପ୍ରଥମ ଥର ପାଇଁ ଚିତ୍କାର କରି ସେ କହୁଛନ୍ତି, ଯଦି ଇଜ୍ଜତ ପ୍ରତି ଏତେ ଆସ୍ଥା ଅଛି, କ୍ଷେତରାଜପୁର ଚଉପାଢ଼ୀର ଜେମା ବୋଲି ଏତେ ଅହଙ୍କାର, ତାହେଲେ ସେଠୁ ଗୌରୀ ବି କହୁଛି, ତାହେଲେ କ'ଣ ହେଲା କୁହ ନିଧି ଭାଇ, ତୁମେ ଚୁପ୍ ହେଲ କାହିଁକି? ତାହେଲେ ସେଦିନ ମଙ୍ଗରାଜପୁର ଆଶ୍ରମରେ ନିଶୁତି ରାତିରେ ଶୁଦ୍ଧୋଦନର ଘର ଭିତରକୁ ଯାଇଥିଲ କାହିଁକି? ମାନେ ତମର ଯଦି ଜଣେ ରାଜକୁମାରୀ ତଥାକଥିତ ମାନେ କ୍ଷେତରାଜପୁର ଚଉପାଢ଼ୀର ଜେମା ହିସାବରେ ନିଜକୁ ଏତେ ଅହଙ୍କାର ଅଛି, ନିଜର ମର୍ଯ୍ୟାଦା ବାବଦରେ ଯଦି ତୁମେ ଏତେ ସଚେତନ, ତାହେଲେ ଯାଇଥିଲ କାହିଁକି ଶୁଦ୍ଧୋଦନର ରୁମ୍ ଭିତରକୁ? ସେଇଠୁ ଆଉ କୌଣସି କଥା ଗୌରୀ କହିନାହିଁ। ସେ ଜାଣିଯାଇଛି ଯେ ଶୁଦ୍ଧୋଦନ, ସରି, ନିଧି ଦାସ ତାହେଲେ ସବୁ କିଛି ଜାଣିଛନ୍ତି। ସେଇଠୁ ନିଜେ ରିପିଟେଡ଼ଲି, ଯଦିଓ ନରମ କଣ୍ଠରେ ଏବେ ନିଧି ଦାସ କହିଛନ୍ତି, ସେ କଥା ଅସ୍ୱୀକାର କରିପାରିବ ନାହିଁ ତମେ ଗୌରୀ, ମୁଁ ନିଜ ଆଖିରେ ଦେଖିଛି। କିନ୍ତୁ ଏଇ କଥା ଶୁଣି ସାରିଲା ପରେ ତାଙ୍କର ଯେଉଁ ଗୌରୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଛି ଏବଂ ତାପରେ ତାର ସନ୍ତାନ ହେଇଛି, ନିରୁ ସଂସାରକୁ ଆସିଛି। ସନ୍ତାନ ହେବାର 3 ମାସ ପରେ ହିଁ ସେ ଗୋଟେ ଚିଠି ଲେଖିକି ସବୁଦିନ ପାଇଁ ନିରୁଦ୍ଦିଷ୍ଟ ହେଇଛି। ଏବଂ ସେ ଚିଠିର ବିଷୟ ହେଉଛି ଯେ ସେ କହିଛି ଯେ ମୁଁ ତୁମର ଜୀବନର ଋଣ ଶୁଝି ପାରିବି ନାହିଁ, ମୁଁ ହେଉଛି କଳଙ୍କିନୀ। ସେଦିନ ତୁମ ମନରେ ଦାରୁଣ ଆଘାତ ଦେଲି। ମୋର ମାନ ରକ୍ଷା କରିବା ପାଇଁ ତୁମେ ନିଜ ଦେହରେ କଳଙ୍କର ପଙ୍କ ବଳି ଘର ଛଡ଼ା ସମାଜ ଛଡ଼ା ହେଇଛ। ମାତ୍ର ମୁଁ ପାପିନୀ, ତୁମକୁ ଧପ୍ପାବାଜ ବୋଲି ଗାଳି ଦେଇଛି। ତାପରେ ବହୁତ ଲେଖିଛି, ତାକୁ କାଟି ଦେଇଛି। କିନ୍ତୁ ନିଧି ଭାଇ, ତୁମେ ଯଦି ମୋର ପରିଚୟ ଦେଲ ତୁମର ସ୍ତ୍ରୀ ରୂପେ, ତାହେଲେ ସ୍ତ୍ରୀ ବୋଲି ସ୍ୱୀକାର କଲ ନାହିଁ କାହିଁକି? ଇଏ ଗୋଟେ ନାରୀ ସୁଲଭ ପ୍ରଶ୍ନ ସେ ପଚାରିଛି। ଏବଂ ଆମେ ସେଇ ହିସାବରେ ମଧ୍ୟ ଦେଖିବା, ନିଧି ଦାସ ଗୋଟେ ଆଦର୍ଶ ସ୍ୱାମୀ ହେଇପାରିନଥିଲା, ଆଦର୍ଶ ପ୍ରେମିକ ହେଇପାରିନଥିଲା। ଦ୍ୱିତୀୟ ଥର ସୁଯୋଗ ତାକୁ ବି ମିଳିଲା ଯେ ହୁଏତ ସେ ତାକୁ ସ୍ତ୍ରୀ ହିସାବରେ ମର୍ଯ୍ୟାଦା ଦେଇକି, ମୁଣ୍ଡରେ ସିନ୍ଦୁର ଦେଇକି ସ୍ୱାମୀର ଧର୍ମ ପାଳନ କରିଥାନ୍ତା, ସେ କଥା ମଧ୍ୟ କରିନାହିଁ। ଏମିତିକି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିବା, ସେ ଆଦର୍ଶ ପିତା ମଧ୍ୟ ହେଇପାରିନାହିଁ ସମ୍ଭବତଃ। ତେଣୁ ସେ ଏଠି କହିଛି ଯେ ସ୍ତ୍ରୀ ବୋଲି ସ୍ୱୀକାର କଲ ନାହିଁ କାହିଁକି? କାହିଁକି ବାବାଜୀ ପାଖରେ ମୋତେ ମାନେ ପରିଚୟ ଦେଲ କଳଙ୍କିନୀ ବୋଲି? ଯାଉ, ସେ ଅତୀତ କଥା ଭାବି ଲାଭ କିଛି ନାହିଁ। ତୁମର ସ୍ତ୍ରୀ ବୋଲି ପରିଚୟ ଦିଅ ବା କଳଙ୍କିନୀ ବୋଲି ଘୋଷଣା କର, ମୋ ପାଖରେ ଆଜି ସବୁ ସମାନ। ତମ ସହିତ ଏ ଜୀବନରେ ଆଉ ସାକ୍ଷାତ ହେବ ନାହିଁ। ବ୍ୟସ୍ତ ହେବନି ନିଧି ଭାଇ, ମୁଁ ଆତ୍ମହତ୍ୟା କରିବି ନାହିଁ। ତମେ ମୋତେ ଶିକ୍ଷା ଦେଇଛ ଆତ୍ମହତ୍ୟା ମହାପାପ ବୋଲି। ଜୀବନ ଯେତେ ଅସହ୍ୟ ହେଲେ ମଧ୍ୟ ବଞ୍ଚିବା ପାଇଁ ପଡ଼ିବ, ଶେଷଟା ଦେଖିବା ପାଇଁ ପଡ଼ିବ, କର୍ମଫଳ ଭୋଗିବା ପାଇଁ ପଡ଼ିବ। କିନ୍ତୁ ମୋ ପାଖରେ ତୁମ ପାଖରେ ମୋର ଏତିକି ମାଗୁଣି, ମାନେ ଅନ୍ୟ କୌଣସି ମାଗୁଣି ନାହିଁ, ଅନୁରୋଧ ନାହିଁ, କେବଳ ଗୋଟିଏ ମାଗୁଣି, ନିରୁକୁ ଯେପରି ତାର ଜନ୍ମର ଇତିହାସ ନ ଜାଣେ, ତାର ମାର କାହାଣୀ ନ ଶୁଣେ। ଏବଂ ସେଇ ଜାଗାରେ ସେ କହିଛି ମାନେ ସେ ଚିଠିରେ ସେ ଲେଖିଥିଲା ଯେ ପୁରାଣରେ କର୍ଣ୍ଣ, ବିଦୁର, ପାଣ୍ଡବ ଏମାନଙ୍କର କଥା ଶୁଣିଛ, ଏମାନେ ସମସ୍ତେ ଥିଲେ ଜାରଜ। ପଦ୍ମର ଜନ୍ମ ପଙ୍କରେ, ତଥାପି ପଙ୍କର କାଳିମା ପଦ୍ମ ଦେହରେ ଲାଗିଛି କି? ସେ ହେଉଛି ସବୁକାଳ ଶୁଭ୍ର, ନିଷ୍ପାପ ଏବଂ ତା ଦେହରେ କୌଣସି ରକମର ସେ କଳଙ୍କର ସାମାନ୍ୟତମ ସୂଚନା ନାହିଁ କିମ୍ବା ଚିହ୍ନ ନାହିଁ। ତେବେ ସେ କଥା ଭିତରେ ଗୌରୀ କହିଛି ଯେ ତୁମେ ମୋତେ ଖୋଜିବ ନାହିଁ, ଏକଥା କହିଛି। ତମର ମାନେ ତମେ ଯେଉଁ ତ୍ୟାଗ କରିଛ ତାର କୌଣସି ପ୍ରତିଦାନ ନାହିଁ। ତମେ ଦେବତା, ତମେ ବୀର। ଦେବତ୍ୱ ଓ ବୀରତ୍ୱ ବଡ଼ ବଡ଼ ଘଟଣାରେ ଫୁଟେ ନାହିଁ, ନୀତିଦିନିଆ ଜୀବନର ସାମାନ୍ୟ ତୁଚ୍ଛ ଘଟଣାମାନଙ୍କରେ ତାର ପରିଚୟ ମିଳିଥାଏ। ତମର ପାଦ ତଳେ କୋଟି କୋଟି ପ୍ରଣାମ ଲେଖି ଗୌରୀ ଚିରଦିନ ପାଇଁ ଅନିର୍ଦ୍ଦିଷ୍ଟ ହେଇଯାଇଥିଲା। ଏଇ କଥା ତାର ମନେ ପଡ଼ିଛି। ଏବଂ ସେଇ ସମୟରେ ଆମେ ଦେଖୁଛେ ଯେ ଯେଉଁ ମାନେ ଦେଶ ସ୍ୱାଧୀନ ହେଇନାହିଁ, ଇଏ କିନ୍ତୁ ସ୍ୱାଧୀନତା ସଂଗ୍ରାମରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିଛନ୍ତି। ତେଣୁ ଦିନେ ସେ ଏମିତି ଦେଖୁଛନ୍ତି ଯେ ଦଳେ ପୋଲିସ କିଛି କଂଗ୍ରେସ ବାଲାଙ୍କୁ ଅଣ୍ଟାରେ ଦଉଡ଼ି ବାନ୍ଧିକି ନେଉଛନ୍ତି, ବନ୍ଦେ ମାତରମ୍ ଧ୍ୱନି ଦେଇକି ସେମାନେ ଯାଉଛନ୍ତି, ସ୍ୱାଧୀନ ଭାରତ କି ଜୟ ଏସବୁ କଥା କହିକି। କିନ୍ତୁ ସେ ସମୟରେ ତାଙ୍କ ପାଖରେ କୌଣସି ଆଲୋଡ଼ନ ନାହିଁ, ଉଦ୍ବେଳନ ନାହିଁ। ଯେମିତି ଗଛ ଉହାଡ଼ରେ ସେ ଆତ୍ମଗୋପନ କରିଛନ୍ତି, ଗୋଟାଏ ଲୁଚିଛନ୍ତି। ତେଣୁ ଯୁଦ୍ଧ ଲାଗିଲା 3 ବର୍ଷ, ମାନେ 33ରୁ 36 ମସିହା ପର୍ଯ୍ୟନ୍ତ। ଏବଂ ସେଇ ସମୟରେ ଯେଉଁ ପରବର୍ତ୍ତୀ ଘଟଣା, ଯେଉଁଠି ପୁଣି ଆଉ ଥରେ ମାନେ ସେ ଗୋଟାଏ ରକମର ଆନ୍ଦୋଳନ ଭିତରକୁ ଯିବେ, ତାହା ହେଉଛି ଜମି ଦର୍ପନାରାୟଣ ଚୌଧୁରୀ ପାଖରୁ ଉଦ୍ଧାର କରିକି ଯେଉଁ ଲୋକମାନେ ଏକଦା ବନ୍ୟାରେ ବାଲିଚର ମାଡ଼ି ଯାଇଥିବା ଯେଉଁ ଜାଗାକୁ ନିଜେ ଚାଷ କରୁଥିଲେ, ସେଇ ଜାଗା ଚାଷୀମାନଙ୍କୁ ମିଳୁ, ଏଇ ସଂଘର୍ଷରେ ସେ ସାମିଲ ହେବେ। ତ ଏମିତି ଗୋଟେ ଦିନରେ ତାଙ୍କର ଦାମରଥ ସହିତ ଭେଟ ହେଲା ଏବଂ ସେ ଦାମରଥ ତାଙ୍କୁ କହିଦେଇଛନ୍ତି ଯେ ଆଉ ଯୁଦ୍ଧର ଇତ୍ୟାଦି ଖବରରେ ପୋଲାଣ୍ଡ, ହଙ୍ଗେରୀ, ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ଅଷ୍ଟ୍ରିଆ ଏସବୁ ଇଂରେଜ ଅଧୀନ, ସରି, ନାଜି ଅଧୀନକୁ, ଜର୍ମାନ ଅଧୀନକୁ ଚାଲି ଯାଉଛି ଏବଂ ଆମେ ଚାହୁଁଛେ ବ୍ରିଟିଶ ସରକାର ଯେ ମାନେ ଜର୍ମାନ ମଧ୍ୟ ଭାରତ ଆକ୍ରମଣ କରୁ ଏବଂ ବ୍ରିଟିଶ ସରକାର ଉପରେ, ମାନେ ବ୍ରିଟିଶ ସରକାରକୁ ପରାଜିତ କରୁ, ଯଦ୍ୱାରା ଭାରତ ସ୍ୱାଧୀନ ହେବ। ଏବଂ ସେଇ 36 ମସିହା ବେଳକୁ ଆମେ ଦେଖୁଛେ ଯେ ଜଗବନ୍ଧୁ ଭାରତର, ମାନେ ଭାରତର କହୁଛେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି ଏବଂ ଚକ୍ରପାଣି ଯିଏ ଜେଲରେ ଥିଲେ, ସେ ଲାଟ ସଭାକୁ ନିର୍ବାଚିତ ହେଇଥିଲେ ମଧ୍ୟ ସେ ଚାହୁଁଥିଲେ ସଭାପତି ହେବା ପାଇଁ, କିନ୍ତୁ ସଭାପତି ଯେତେବେଳେ ହେଇପାରିଲେ ନାହିଁ, ଜଗବନ୍ଧୁ ବାବୁଙ୍କ ସହିତ ତାଙ୍କର ଗୋଟାଏ ରକମର ଶତ୍ରୁତା ଯଦି କୁହାଯିବ, ବିଦ୍ୱେଷ, ସେ ତଥାପି ବଞ୍ଚି ରହିଲା। ଏଣେ ଜଗବନ୍ଧୁ ମାନେ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେ, ଶୁଦ୍ଧୋଦନ ଚକ୍ରପାଣିଙ୍କୁ ଆପଣାର କରିକି ସେ ଚାହିଁଛି ଜଗବନ୍ଧୁର ସିଂହାସନକୁ। ତେଣୁ ଆମେ ଦେଖୁଛେ ଯେ ସ୍ୱାଧୀନତା ଲାଭ ପୂର୍ବରୁ ମଧ୍ୟ ଏମିତି ଦଳେ କ୍ଷମତା ସର୍ବସ୍ୱ ବ୍ୟକ୍ତି, ସେ ଶୁଦ୍ଧୋଦନ, ଜଗବନ୍ଧୁ ଏବଂ ତଥାକଥିତ ଭାବରେ ଆମର ଚକ୍ରପାଣି, ଏମାନେ ପରସ୍ପରକୁ ଯେମିତି ଅତିକ୍ରମ କରି ପାଦରେ ଦଳି ଦେଇକି କ୍ଷମତାର ସିଂହାସନକୁ ହାସଲ କରିବେ, ତାହା ହିଁ ସେ ଚାହିଁଛନ୍ତି। ତେଣୁ ଚକ୍ରପାଣି ଗୋଟାଏ ରକମର ପରାଜିତ ହେଇକି ସେଇ ଯେଉଁ ମଙ୍ଗରାଜପୁର ଆଶ୍ରମରେ ସେ ଗୋଟାଏ ରକମର ଚାହିଁଛନ୍ତି ଯୌନ ସତ୍ୟାଗ୍ରହ ବଜାୟ ରଖିବେ, ବ୍ରହ୍ମଚର୍ଯ୍ୟ ଆଶ୍ରମ ପ୍ରତିଷ୍ଠା କରିବେ, ଏମିତି ଗୋଟିଏ ସେ ଚାହିଁଛନ୍ତି। ତ ଯାହା ହଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ସମୟରେ ଚାହିଁ ମାନେ ଚାଲିଛି ଏବଂ ଗାନ୍ଧିଜୀଙ୍କର ଯୁଦ୍ଧ ବିରୁଦ୍ଧରେ ଯେଉଁ ରକମର ଭାବନା, ଅହିଂସା, ଆଧ୍ୟାତ୍ମିକତା, କିନ୍ତୁ ଯେହେତୁ ଇଂରେଜ ସରକାର ଭାରତକୁ ଶାସନ କରୁଛି, ଭାରତୀୟମାନେ ସାମିଲ ହେବେ, ଏଇ କଥା ମଧ୍ୟ ପରୋକ୍ଷରେ ଦଳେ ତାଙ୍କୁ କହିଛନ୍ତି, ଦଳେ ତାଙ୍କୁ ବିରୋଧ କରିଛନ୍ତି। ମହାଭାରତ ସେଇ ଭିତରେ ଚାଲିଥିବା ବେଳେ ଚକ୍ରପାଣିର ଷ୍ଟେଟମେଣ୍ଟ କିନ୍ତୁ ସବୁବେଳେ ସେଇ ସମାନ, ମାନେ ତାର ଆଦର୍ଶ ହେଉଛି ଯେ, ମାନେ ତାଙ୍କର ଆଦର୍ଶ ହେଉଛି ଯେ ହିଟଲର ଆସୁ କି ମୁସୋଲିନି ଆସୁ, ଆଧ୍ୟାତ୍ମିକ ଶକ୍ତି ବଳରେ ଭାରତ ସେମାନଙ୍କର ବିରୁଦ୍ଧରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ। ତେଣୁ ସେଇ ଲଢ଼ିବା ପାଇଁ ଯେମିତି ଚକ୍ରପାଣି ପ୍ରସ୍ତୁତ ହେଉଛନ୍ତି ଏବଂ ସେଇ ସମୟରେ ଏମାନେ ସମସ୍ତେ ମାନେ ଆଗେ ଚକ୍ରପାଣି ଜେଲ୍ ଗଲେ, ତାପରେ ଶୁଦ୍ଧୋଦନ ଗଲେ, ଯେହେତୁ ଚକ୍ରପାଣିଙ୍କର ସେ ହେଉଛି ଅନୁଗତ, ଏବଂ ପରବର୍ତ୍ତୀ ସମୟରେ ଜଗବନ୍ଧୁ ବାବୁ ମଧ୍ୟ ଦାୟିତ୍ୱ ନେଇକି ଭିତରକୁ ଯାଇଛନ୍ତି, ମାନେ ଆନ୍ଦୋଳନରେ ସାମିଲ ହେଇକି, ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇକି ଯାଇଛନ୍ତି। କର ବା ମର ଏସବୁ ଦାୟିତ୍ୱ ସେ ସମୟରେ ଶୁଦ୍ଧୋଦନ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଭାରତର ରାଜନୀତିରେ ସୁଭାଷ ବୋଷଙ୍କର ଆବିର୍ଭାବ ହେଇଛି, ଯିଏ ଦିଲ୍ଲୀ ଚାଲ ବୋଲି କହିଛନ୍ତି, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ସେଇ ସମୟରେ ଇଏ ଯଦିଓ ଚାହୁଁଥିଲେ, ଆମେ 42 ମସିହାର ଆନ୍ଦୋଳନରେ ଯଦି ଦେଖିବା, ନିଧି ଦାସ ଆଉ ସ୍ୱାଧୀନତା ସଂଗ୍ରାମରେ ଭାରତ ଛାଡ଼ ସଂଗ୍ରାମରେ ସେ ଯାଇପାରିନାହାନ୍ତି, ସାମିଲ କରିପାରିନାହାନ୍ତି। ତାର କାରଣ ହେଉଛି ସେ ଦେଖିଥିଲେ ଯେ ଏମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ କ୍ଷମତାର ଲିପ୍ସା, ତାହାଦ୍ୱାରା ବାସ୍ତବିକ ସ୍ୱାଧୀନତା ବା ସ୍ୱରାଜ୍ୟ ଏସବୁ ଜିନିଷ ମିଳିବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟିଏ ହେଉଛି, ଗୌରୀ ଯେଉଁ ସମର୍ପଣ କରିଦେଇଥିଲା ନିରୁକୁ, ତାର ଦାୟିତ୍ୱ ସେ ନିର୍ବାହ କରୁଥିଲେ, ତେଣୁ ସେ ଆଉ ଯାଇପାରିଲେ ନାହିଁ। ଏମିତି ହିସାବରେ ତାଙ୍କର 42 ମସିହାର ଘଟଣା ଗୁଡ଼ିକ ଘଟିଲା। ତ ଏବଂ ସେଇ 42 ମସିହା ପରବର୍ତ୍ତୀ ସମୟରେ ସେ ଥରେ ତାଙ୍କର ଯେଉଁ ପୁଅ ଧୀରେ ଧୀରେ ବଡ଼ ହେଇଛି, ମାନେ ନିରୁ ବଡ଼ ହେଇଛି, ଏବଂ ସେ ସମୟରେ ନିରୁକୁ ସେ ପଚାରିଛନ୍ତି, ନିରୁ ସହିତ ତିନି ଜଣଙ୍କର ମାନେ ଲୋକ ଯାଇକି ସେ ଭାଙ୍ଗି ଯାଇଥିବା ଲଳିତା ଦାସର ମଠ, ସଖୀବେଖୀ ମଠରେ ଭେଟ ହେଇଛି ଏବଂ ସେଇଠି ସେମାନେ ଚେଷ୍ଟା କରିଛନ୍ତି, ମାନେ ଏମାନେ ହେଉଛନ୍ତି କମ୍ୟୁନିଷ୍ଟ ଆଇଡ଼ିଓଲୋଜିର, କିନ୍ତୁ ଯୁଦ୍ଧ ଉପରେ ବିଶ୍ୱାସ କରନ୍ତି ଏବଂ ଗରିଲା ଯୁଦ୍ଧ। ଏବଂ ଗରିଲା ଯୁଦ୍ଧର ଅର୍ଥ ହେଉଛି ଯେ ଲୁଚି ଛପିକି ଯେତେବେଳେ ଚାହିଁବେ ଶତ୍ରୁ ଉପରେ ଆକ୍ରମଣ କରିକି ତାଙ୍କୁ ପରାସ୍ତ କରିବେ। ଏବଂ ଏମାନେ ଚିନ୍ତା କରିଛନ୍ତି ଯେ ସେମାନେ ପୋଡ଼ିଦେବେ ହେଉଛି ଗୋଟେ ହେଉଛି post office, Hiradharpur extra department post office ପ୍ରଥମରେ ପୋଡ଼ିବେ। ମାନେ ସରକାରଙ୍କର ଯେତେ ଯେତେ ସମ୍ପତ୍ତି ଅଛି ସେଇ ଜିନିଷ ଗୁଡ଼ାକ ପୋଡ଼ିବେ ବୋଲି ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ସେଇ ଭିତରେ ସେମାନେ ପୋଡ଼ିଛନ୍ତି। ସେଇ ପୋଡ଼ିବା ଭିତରେ ମାନେ ବିଭିନ୍ନ ସରକାରୀ ଅଫିସ ପୋଡ଼ି ସାରିଲା ପରେ ଆମେ ଅନ୍ତିମ ପର୍ଯ୍ୟାୟ ବେଳକୁ ଦେଖୁଛେ ଯେ ସେଇ ସାମ୍ରାଜ୍ୟବାଦୀ ଶକ୍ତିର ଗୋଟେ ଗୋଟେ ଦୁର୍ଗ ଏମାନେ ଜାଳିଛନ୍ତି। ମାନେ ନିରୁ ତାଙ୍କର ସାଙ୍ଗରେ ଯେଉଁ ତିନି ଚାରି ଜଣ ଅଛନ୍ତି, ଯଦିଓ ତାଙ୍କର ନାମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦିଲ୍ଲୀପ, ସୁନନ୍ଦ ଏମିତି ଚରିତ୍ର ଗୁଡ଼ିକ ଏମାନେ ଟାର୍ଗେଟ୍ କରିଛନ୍ତି ଆଉ ପୋଡ଼ିଛନ୍ତି, କିନ୍ତୁ କୌଣସି ଲୋକକୁ ହତ୍ୟା କରିନାହାନ୍ତି। ଏମିତିକି ସେଇ ଯେଉଁ ଡିପାର୍ଟମେଣ୍ଟ ଷ୍ଟୋରର ପୋଷ୍ଟ ଅଫିସରେ ସେ ଗୋଟେ ସିକ୍ୟୁରିଟି ଥିଲା, ତାକୁ ଗଛରେ ବାନ୍ଧିକି ସେମାନେ ସେ ଘରେ ନିଆଁ ଲଗେଇଛନ୍ତି, କିନ୍ତୁ କୌଣସି ଲୋକକୁ କୌଣସି ଜାଗାରେ ସେ ହତ୍ୟା କରିନାହାନ୍ତି। ଏବଂ ସେଇ ସମୟ ଭିତରେ ଆମର ନିଧି ଦାସ ସେ ମାନଙ୍କ ବିରୁଦ୍ଧରେ ଘୋଷଣା କରିଛନ୍ତି ଇଂରେଜ ସରକାର ଯେ ନିଧି ଦାସଙ୍କୁ ଧରେଇ ଦେଲେ 1000 ଟଙ୍କା ମିଳିବ। ତେଣୁ ନିଧି ଦାସ ଯେହେତୁ ଏଇମାନଙ୍କ ସାଙ୍ଗରେ ଏବେ ନିରୁ ଏବଂ ନିରୁର ସାଙ୍ଗମାନଙ୍କ ସାଙ୍ଗରେ ସେ ଅଧିକ ଏକାଠି ହେଇଛନ୍ତି, ମାନେ ମିଶିଛନ୍ତି, ପରୋକ୍ଷରେ ରହିକି ମାନେ ଅଣ୍ଡରଗ୍ରାଉଣ୍ଡରେ ରହିକି ସ୍ୱାଧୀନତା ସଂଗ୍ରାମ ବା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି, ତେଣୁ ତାଙ୍କୁ କମ୍ୟୁନିଷ୍ଟ ବୋଲି ଆଖ୍ୟା ଦିଆହେଇଛି ଏବଂ ତାଙ୍କୁ ଯିଏ ଧରେଇ ଦେବ ତାଙ୍କୁ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା ହେଇଛି। ଏବଂ ସେଇ ଘୋଷଣା ପରେ ଏବେ ଆମେ ଦେଖୁଛେ ତାଙ୍କର ଇଚ୍ଛା, ମାନେ ସେ ଗୋଟେ ଥାନା ମାନେ ଯେଉଁ ଅଛି ସେ ଥାନାରେ ଆସିବାର ଅଛି, ଗଭର୍ଣ୍ଣରଙ୍କର ଏମିତି ଗୋଟେ ଆସିବେ ଏବଂ ସେଇ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଲୋକବାକ ସବୁ ଦେଖିବା ପାଇଁ ଏକାଠି ହେଇଛନ୍ତି ଏବଂ ସେଇ ସମୟରେ ସେ ଗୋଟେ ଥାନାର ୟୁନିୟନ ଜ୍ୟାକ୍ କାଢ଼ି ଦେଇକି ତ୍ରିରଙ୍ଗା ପତାକା ପୋତିଛନ୍ତି ସେଇ 42 ଆନ୍ଦୋଳନରେ। ଇଏ କଂଗ୍ରେସ ଆଡ଼ୁ କିନ୍ତୁ ସେ ଯାଇନାହାନ୍ତି, ଏବଂ ତାପରେ ପୋଲିସ ଗୁଳି ମାରିଛି, କିନ୍ତୁ ପୋଲିସ ଗୁଳିରେ ସେ ଆହତ ହେଇନାହାନ୍ତି। ଅତ୍ୟଧିକ ଉତ୍ତେଜନାରେ ସେ ତଳେ ପଡ଼ିଛନ୍ତି ଏବଂ ସେ ଜେଲ୍ ଯାଇଛନ୍ତି। ତେଣୁ ଆମେ ଯଦିଓ ସେ ସମୟରେ ହାତ ବୋମା ଫୋମା ସବୁ ଫୁଟିଛି, କିନ୍ତୁ କୌଣସି ଲୋକ ମୃତାହତ ହେଇନାହାନ୍ତି। ଯେତେବେଳେ 17 ଅଧ୍ୟାୟ ଆରମ୍ଭ ହେଉଛି, 17 ପରିଚ୍ଛେଦ, ସେତେବେଳକୁ ନିଧି ଦାସର ବୟସ ହେଉଛି 60। ବୁଢ଼ା ହେଇଗଲେଣି, ମାନେ ଚମ ଲୋଚା କଚା ହେଇଗଲାଣି, ପିଠିରେ ମାନେ ଗୋଟେ କୁଜ ଭଳିଆ ମଧ୍ୟ ବାହାରି ଆସିଲାଣି, ଆଖିରେ ଆଉ ଏତେ ଭଲ ଦିଶୁନାହିଁ, ମାନେ ଆଠ ଚାଳିଶା ଚଷମା ଭଳିଆ ଚଷମା ମଧ୍ୟ ସେ ପିନ୍ଧିଲେଣି। କିନ୍ତୁ ତାଙ୍କର ସେ ବେଶ ହେଉଛି ସେଇ ସ୍ୱାଧୀନତା ସଂଗ୍ରାମୀ ଅସହଯୋଗୀ ଆନ୍ଦୋଳନ 1921-25 ମସିହା ବେଳେ ଯେମିତି ଥିଲା। ଏବଂ ତାଙ୍କର ଝୁଲାମୁଣିରେ ଏବେ ବି ସେ କିଛି ପୁରୁଣା ଖବରକାଗଜ ଆଉ ଗୌରୀର ସେ ଶେଷ ଚିଠିଟିଏ ରହିଛି, ମାନେ ସେ ରଖିଛନ୍ତି, ଯଦିଓ ସେ କାଗଜ ହଳଦିଆ ପଡ଼ିଗଲାଣି। ଏବେ ପିଲା ତାଙ୍କର ଯିଏ ନିରୁ, ସେ କଲେଜରେ ବାହାରେ ପଢ଼ୁଛି ଏବଂ ଦେଶ ସ୍ୱାଧୀନ ହେଉଛି। 1947 ମସିହା ଅଗଷ୍ଟ 14 ତାରିଖ ରାତିର ବର୍ଣ୍ଣନା କରାହେଇଛି। କିନ୍ତୁ ତାଙ୍କର ପାଠ, ଯେଉଁ ପୁଅକୁ ପାଠ ପଢ଼ିବା ପାଇଁ ସେ ନିରୁ ସହିତ ତାର, ଆମେ କହିଛେ ଯେ ବାପା ପୁଅର ସମ୍ପର୍କରେ ଉଷ୍ମତା, ଆସକ୍ତି, ମମତା ଏସବୁ ଜିନିଷ କିଛି ନଥିଲା। କିନ୍ତୁ ସେ ମାସକୁ ମାସ ନିଃସନ୍ଦେହ ଧାର କରଜ କରି ଧାନ ମୁଗ ବିକିକି ପୁଅ ପାଖକୁ ପଇସା ପଠାନ୍ତି। ଯଦି କୌଣସି ମାସରେ ଏମିତି କିଛି ଡେରି ହେଇଯାଏ, ତାହେଲେ ସେ କେବଳ ଚିଠିରେ ପଇସା କଥା ଆଉ ଛାଡ଼ିଦେଲେ, ସାଧାରଣ ଭାବରେ ଯେମିତି କେମିତି ଅଛ, ଭଗବାନ ଭଲରେ ରଖନ୍ତୁ, ମନେ ପଡ଼ୁଛି ଘର କଥା, ଏସବୁ ଜିନିଷ କିଛି ଆବେଗ ଚିଠିରେ ନଥାଏ। ତେଣୁ ଗୋଟିଏ ନିସଙ୍ଗ, ସମ୍ପୂର୍ଣ୍ଣ ଏକୁଟିଆ ନିଛାଟିଆ ଜୀବନ ନିଧି ଦାସ ବଞ୍ଚୁଥିବା ବେଳେ 1947 ଅଗଷ୍ଟ 14 ତାରିଖ ଆସିଛି ଏବଂ ସେ ଘର ଭିତରେ ଶୋଇଛନ୍ତି। ରାତିରେ ତାକୁ ଉଠଉଛନ୍ତି ତାଙ୍କର କକା କରୁଣୀ ଦାଦି। ସେ କହୁଛନ୍ତି ଯେ ତୁ ଜାଣିନୁ କି ଯେ ଆଜି ଦେଶ ସ୍ୱାଧୀନ ହେବ? ଇଏ ସେଇଠୁ ଭାବୁଛନ୍ତି ଯେ ଯେଉଁ ଦିନଟାର ଅପେକ୍ଷା କରିଥିଲେ, ଯେଉଁ ଦିନ ପାଇଁ ସେ ଜେଲ୍ ଯାଇଥିଲେ, ବେତମାଡ଼ ଖାଇଥିଲେ, ଏମିତିକି ଯେଉଁ ସ୍ୱାଧୀନତା ପାଇଁ ସରକାରୀ ନିଲାମ ହେଇଯାଇଥିଲା ତାଙ୍କର କବାଟ ଚୌକାଠ, ଏମିତିକି ଚକି ଶିଳ ଏକ ଘରକିଆ ହେଇଥିଲେ, କତା ପିଟିଥିଲେ, ଘଣା ପେଲିଥିଲେ, କ'ଣ ସେ ନ ସହିଥିଲେ। ଏବଂ ସେମିତି ସହି ସାରିଲା ପରେ ଏଇ ଦିନଟା ଯେ ଆସିଯିବ ଏବଂ ଏଇ ଆଖିରେ ସେ ସ୍ୱାଧୀନତାଟାକୁ ଦେଖିବେ, ଏ କଥା ସେ ଭାବି ପାରିନାହାନ୍ତି। ଏବଂ ଏବେ ଯିଏ ତାକୁ ସ୍ୱାଧୀନତା ପାଳନ କରିବା ପାଇଁ କରୁଣୀ ଦାଦି ଡାକୁଛନ୍ତି, ଏଇ ଲୋକଟା କ'ଣ ଥିଲା ନା ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କ ସମୟରେ ବିଶ୍ୱସ୍ତ ଅନୁଗତ ସ୍ତାବକ, ଗୋଇନ୍ଦା, ମାନେ ଇଂରେଜ ସରକାରର ଗୋଇନ୍ଦା, ପୁଲିସର ଅସ୍ତ୍ର ରୂପେ ସେ ଲୋକ ନିଜକୁ ନିୟୋଜିତ କରିଥିଲା, କେତେ ଅପକର୍ମ କରିଥିଲା। କିନ୍ତୁ ଆଜି ଯେତେବେଳେ ଦେଶ ସ୍ୱାଧୀନ ହେଉଛି, ସେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଖଦଡ଼ ଧୋତି ଖଣ୍ଡେ ପିନ୍ଧିକି, ଅଣ୍ଟାରେ ଖଦଡ଼ ଗାମୁଛା ଭିଡ଼ି ସେ ମାନେ ମହା ଉତ୍ସାହରେ ମାତୁଛନ୍ତି। ଏଇ ଜିନିଷ ଦେଖିଲା ପରେ ତାଙ୍କ ମନରେ ବହୁତ କଷ୍ଟ ହେଇଛି। ସେ ଆସିଛନ୍ତି ମାନେ କଷ୍ଟରେ ଶୋଇବା ଜାଗାରୁ ଉଠିକି ଆସିଲା ବେଳେ ତାକୁ କହୁଛନ୍ତି, ଠିକ୍ ଯେତେବେଳେ ବାଣ ଫୁଟିବ, ମାନେ ରାତି 12ଟା ହେବ, ପତାକା ଉତ୍ତୋଳନ ହେବ, ତାର ମାଗୁଣୀ ଦାଦୁ ତାକୁ କହୁଛନ୍ତି ଯେ ନିଧି ଦାସ ଆସିଲେଣି, ନିଧି ଆସିଲେଣି, ତାକୁ ଛାଡ଼ିଦେ ରାମହରି, ସେ ପତାକା ଉଡ଼େଇବ। ନିଧି ଦାସ ମନା କରିଛନ୍ତି। ସେ କହୁଛନ୍ତି ନାଇଁ, ସେ ରାମହରି ହିଁ ପତାକା ଉଡ଼ଉ। କିନ୍ତୁ ପତାକାକୁ ସେ ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ଅତୀତର ଘଟଣା ସବୁ ମନେ ପଡ଼ିଛି ଯେ ଏଇ ଯଦି ତାଙ୍କର ସ୍ତ୍ରୀ ବି ଥାନ୍ତା, ଦେଖିଥାନ୍ତା ଯେ ଦେଶ ସ୍ୱାଧୀନ ହେଇଛି। ଏବଂ ଯେଉଁଦିନ ସେଇ ନୂଆ ସକାଳ, ମାନେ 47 ଅଗଷ୍ଟ 15, ତା ପରର ଅନୁଭୂତି, ସେ ଅତୀତର ସବୁ ଘଟଣା ମନେ ପଡ଼ିଛି ଏବଂ ଦେଖୁଛନ୍ତି ଯେ କେହି ତାଙ୍କ ପାଖରେ ନାହାନ୍ତି। ସେ ଯାଇଛନ୍ତି ଶ୍ୟାମବନ୍ଧୁଙ୍କ ପାଖକୁ। ଶ୍ୟାମବନ୍ଧୁ ସେ ସମୟରେ ସମ୍ପୂର୍ଣ୍ଣ ମାନେ କ'ଣ କହିବା ମୁମୂର୍ଷୁ ଅବସ୍ଥାରେ, ମାନେ ପାଖରେ କେହି ନାହାନ୍ତି, ପାଟି ଖନି ମାରିଯାଉଛି ପାଣି ପାଣି ବୋଲି। ଇଏ ଯାଇକି ପହଞ୍ଚିଛନ୍ତି, କହୁଛନ୍ତି ଯେ ଆଜି ସ୍ୱରାଜ ଆସିଲା, ସ୍ୱାଧୀନତା ଦିବସ। ସେ ତାକୁ ଚିହ୍ନି ପାରୁନାହାନ୍ତି। ସେ କହୁଛନ୍ତି ମୁଁ ଶ୍ୟାମ ଭାଇ, ମୁଁ ଆସିଛି ତୁମର ନିଧି। ସେଇଠୁ ନିଧି ଗୋଟାଏ ନିଧି ଦାସକୁ ଶ୍ୟାମବନ୍ଧୁ ଗୋଟେ ଅତ୍ୟନ୍ତ ରୁକ୍ଷ କଥା କହିଛନ୍ତି ଏବଂ ସେ ରୁକ୍ଷ କଥାଟିଏ ହେଉଛି ଯେ ତମେ କୌଶଲ୍ୟାର ସର୍ବନାଶ କରିଛ, ତମେ ଗୌରୀକୁ ପାପର ପଥରେ ଟାଣି କଳଙ୍କିନୀ କରିଛ, ତାକୁ ବିଷ ଦେଇ ମାରିଛ, ଘୋର ପାପୀ ତମେ, ଯାଅ ପଳାଅ ଏଠୁ। ମାନେ ଗୋଟାଏ ରକମର ଅମୂଳକ କଥା ଗୁଡ଼ିକ ଆକ୍ଷେପ ଦୋଷ ତାକୁ ଦେଇଛନ୍ତି। ଇଏ ତାର କୌଣସି କଥାକୁ ସିରିୟସଲି ଧରି ନାହାନ୍ତି, କିନ୍ତୁ ସେଇ ଜାଗାରେ ହିଁ ତାଙ୍କର ଛାତି ଉପରେ ସେ ଟଳି ପଡ଼ିଛନ୍ତି, ମାନେ ମରିଯାଇଛନ୍ତି। ଶ୍ୟାମବନ୍ଧୁଙ୍କର ଦେହାନ୍ତ ହେଇଯାଇଛି। ଏବଂ ଯେଉଁ ପୃଥିବୀରେ ଆମେ ଦେଖୁଥିଲେ ନିଧି ଦାସ ଏବେ ଅନ୍ତତଃ ଭାବୁଥିଲେ ଯେ ଶ୍ୟାମବନ୍ଧୁ ଭଳିଆ ଜଣେ ସମଧର୍ମୀ ଲୋକଟିଏ ଅଛନ୍ତି, ସତୀର୍ଥଟିଏ, ଯିଏ 21 ମସିହାରୁ ଆଜି ପର୍ଯ୍ୟନ୍ତ 47 ମସିହା ପର୍ଯ୍ୟନ୍ତ ଉଭୟର ସୁଖ ଦୁଃଖରେ ଆଦର୍ଶ ଦୃଷ୍ଟିରୁ ଏକାଠି ଥିଲେ, ସେ ମଧ୍ୟ ସଂସାର ଛାଡ଼ିଦେଲେ। ତେଣୁ ତାଙ୍କର ଶବଦାହ ସରିଛି, ମାନେ ଶ୍ୟାମବନ୍ଧୁକୁ ଶବ ସତ୍କାର କରିସାରିଛନ୍ତି। ତାପରେ ସେ ପୁଣି ଭାବିଛନ୍ତି ଯେ ସେ ସତରେ କିଛି ହେଇପାରିଲେ ନାହିଁ, ମାନେ ଯେଉଁଟା କିଛି ସମୟ ପୂର୍ବରୁ କହିଲି, ଆଦର୍ଶ ସ୍ୱାମୀ ହେଇପାରିଲେ ନାହିଁ, ଆଦର୍ଶ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶ ବାପା, ଏମିତିକି ସମାଜରେ ଆଦର୍ଶ ମଣିଷ, ଆଦର୍ଶ ନେତା ହେଇଥିଲେ କମ୍ ସେ କମ୍ MLA, ମନ୍ତ୍ରୀ ଏସବୁ ଜିନିଷ ହେଇଥାନ୍ତେ। କିନ୍ତୁ ସେ କହୁଛନ୍ତି ଯେ ଆମେ ଯେଉଁ ସ୍ୱରାଜ୍ୟର ପରିକଳ୍ପନା କରିଥିଲୁ ସେ ଯାତ୍ରାର ଶେଷ ବୋଲି, ତାହା କ'ଣ ଏଇ ମାନେ ସେମାନେ ଭାବିଥିଲେ ଯେ ସବୁ କାମନାର କାମଧେନୁ ବୋଲି, ଏଇ କର୍ଦ୍ଦମାକ୍ତ ମର୍ତ୍ତରେ ପାରିଜାତ ସୁରଭିତ ବୋଲି, କିନ୍ତୁ ଏଠି କ'ଣ ଚାଲିଛି? ଏଠି ସେଇ ଶାସନ, ସେଇ ଶୋଷଣ, ସେଇ ଲୁଣ୍ଠନ, କେବଳ ସ୍ୱଦେଶୀ ମାର୍କା। ଇଏ କେବଳ ହେଉଛି କ୍ଷମତାର ବଦଳ, ଧଳା ଲୋକ ଜାଗାରେ କଳା ଲୋକମାନଙ୍କର, ଏବଂ ସେଇ ଜାଗାରେ ମାନେ ଇଂରେଜମାନଙ୍କ ବଦଳରେ ଏବେ ଶୁଦ୍ଧଧନ ଆମକୁ ଶାସନ କରୁଛନ୍ତି, ଲୁଣ୍ଠନ କରୁଛନ୍ତି। ତାପରେ ଦଳେ ଟାଉଟର, କେବଳ ରଙ୍ଗ ଭିନ୍ନ, ପଦବୀ ଭିନ୍ନ, ସ୍ୱତନ୍ତ୍ରତା କେବଳ ଚିତା ପଇତାରେ। ଦେଶ ସ୍ୱାଧୀନ ବାସ୍ତବିକ ହେଇନାହିଁ, ମଣିଷ ସ୍ୱାଧୀନ ହେବାର କଥା ହିଁ ପ୍ରଶ୍ନ ହିଁ ଉଠୁନାହିଁ। ଏଇ କଥା ତାଙ୍କୁ ବେଶୀରୁ ବେଶୀ ବାଧିଛି, କାରଣ ସେ ସେଇଠୁ ମନେ ପକେଇଛନ୍ତି ମଶାଣି ଚଣ୍ଡୀ, ଯେଉଁ ମଶାଣି ଚଣ୍ଡିଆ ଯେଉଁ ଅବଧୂତ, ଯେଉଁ ହାତ କଟା ଥିବା ବାବାଜୀ ଯେଉଁ କହୁଥିଲେ ଯେ କଳ୍କୀ ମହାରାଜ ମଣିଷ କପାଳରେ ସ୍ୱାଧୀନତା ଲେଖି ନାହାନ୍ତି। ବାସ୍ତବିକ ଦେଶ ସ୍ୱାଧୀନ ହେଲା, ମାଟି ସ୍ୱାଧୀନ ହେଲା, କିନ୍ତୁ ମଣିଷ ସ୍ୱାଧୀନ ହେଇପାରିଲେ ନାହିଁ। ସେଇ ଜାଗାରେ ତାଙ୍କର ଆଉ ଜଣେ ଚରିତ୍ର ସହିତ ଭେଟ ହେଇଛି, ଯେଉଁଠି ସେ ଏବେ ଆମେ ଦେଖୁଛେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେ ଆଉ କଂଗ୍ରେସର ଆଦର୍ଶ ନାହିଁ, ତାଙ୍କୁ ଗୋଟାଏ ରକମର କମ୍ୟୁନିଷ୍ଟ ବୋଲି ଆଖ୍ୟା ଦିଆହେଇଛି ଏବଂ କଂଗ୍ରେସର ଯେଉଁ ଚରଖା ଏସବୁ ଜିନିଷ ମଧ୍ୟ ଆଉ ପ୍ରାୟତଃ ସେ ଆଉ ବ୍ୟବହାର କରୁନାହାନ୍ତି। ସେଠି ନିଧି ଦାସ ସହିତ ଜଣେ ମଧୁ ଗୁମାସ୍ତାର ଯେତେବେଳେ ଭେଟ ହେଇଛି, ସେ କହିଛି ଯେ ଏବେ ସବୁ ଆଇନର ଶାସନ ଚାଲିଛି ଏବଂ ତାକୁ ଉପହାସ କରିକି ସେ କହିଛନ୍ତି, ହଁ, ଆଇନ ଦୃଷ୍ଟିରେ ସମସ୍ତେ ସମାନ, କିନ୍ତୁ ବାସ୍ତବତା ହେଉଛି କ'ଣ? ଏ ଆଇନ ବଡ଼ ଲୋକମାନଙ୍କ ପାଇଁ, ଏ ଆଇନ ହେଉଛି ଯେଉଁମାନେ କ୍ଷମତାରେ ଅଛନ୍ତି ସେଇମାନଙ୍କ ପାଇଁ। ସେ ମାନେ ଅତ୍ୟନ୍ତ ଉପହାସ କରିକି କହିଛନ୍ତି, ଏ ଆଇନ ହେଉଛି ସବୁବେଳେ ଆପଣମାନଙ୍କର ଆଜ୍ଞା। ଇଂରେଜ ଅମଳରେ ବି ଆପଣମାନେ ନ୍ୟାୟ ପାଉଥିଲେ, ଡିଗ୍ରୀ ହେଉଥିଲା ଆପଣଙ୍କ ନାଁରେ, ଆଜି ବି ଆପଣଙ୍କ ନାଁରେ ସବୁକିଛି ଡିଗ୍ରୀ ହେଉଛି। ତେଣୁ ଏଠି ଆମେ ଦେଖୁଛେ ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ନିକଟବର୍ତ୍ତୀ ଭୂମିହୀନ ଚାଷୀମାନେ ନଦୀ ବାଲିକୁ ସଫା କରିକି ଯେଉଁଟା କ୍ଷେତ ତିଆରି କରିଥିଲେ, ସେଇ କ୍ଷେତକୁ ଏବେ ଦର୍ପନାରାୟଣ ନିଜର ଅକ୍ତିଆରକୁ ନେଇଛନ୍ତି ଏବଂ ସେ କହୁଛନ୍ତି ଆଇନ ଅନୁସାରେ ତାର ଅଧିକାର ତାଙ୍କର ରହିଛି ଦର୍ପନାରାୟଣଙ୍କ। ଇଏ କହିଛନ୍ତି ଯେ ଏମାନେ ଶହ ଶହ ବର୍ଷ ଧରିକି ଯେଉଁ ଶାସନ କରି, ଯେଉଁ ଚାଷ କରିକି ଆସିଛନ୍ତି, ସେ ଜାଗା ତାଙ୍କୁ ଦେଇ ଦିଆଯାଉ। ତେଣୁ ମଧୁ ଗୁମାସ୍ତା ଆଉ ଏମାନଙ୍କର କଥା ଭିତରେ ସେ ଯଦିଓ ଆଉ ଯୁକ୍ତିତର୍କ କିଛି କରିନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେ ମାନେ ଭାବିଛନ୍ତି ଯେ ବାସ୍ତବିକ ଏଇ ଯୁଗ ହେଉଛି ମାନେ ସେ ଆଉ ଆଶ୍ରମର ଯୁଗ ନୁହେଁ, ଇଏ ହେଉଛି ପ୍ରାସାଦର ଯୁଗ। ଆମେ ଯେଉଁ ସଂଗ୍ରାମର ପଞ୍ଚଜନ୍ୟ ବାଜିଥିଲା ଗୋଟାଏ ସମୟରେ, ସେତେବେଳେ ଲାଭ କ୍ଷତିର ସଂକୀର୍ଣ୍ଣ ବିଚାର ନଥିଲା। ଆମେ ଚାହିଁଥିଲୁ ତ୍ୟାଗର ଦୁନ୍ଦୁଭି ଶୁଭିବ, ଯେଉଁଦିନ ପୁଣି ଏକ ଉଲଙ୍ଗ ଫକୀର ପଶୁ ବଳରେ ଉର୍ଦ୍ଧ୍ୱରେ ଆତ୍ମବଳରେ ବଳିଆନ ତେଜିଆନ ହେବା ପାଇଁ ସୁପ୍ତ ଜନତାକୁ ମହା ଆହ୍ୱାନରେ ଚଞ୍ଚଳିତ କରିଦେବ, ସେଇଦିନ ପୁଣି ଏ ଆଶ୍ରମ ମାନେ ଜୀବନ ଆରମ୍ଭ ହେବ। କିନ୍ତୁ ବାସ୍ତବତା ହେଉଛି ସେତେବେଳକୁ ଗାନ୍ଧିଜୀଙ୍କର ଦେହାନ୍ତ ହେଇଗଲାଣି। ତେଣୁ ଆମେ ଦେଖିବା ଯେଉଁ ପରବର୍ତ୍ତୀ ଘଟଣାଟିଏ ଘଟିଛି, ତାହା ହେଉଛି 1951-52 ମସିହାର ଏବଂ ତାହା ହେଉଛି ଅନ୍ତିମ ପରିଚ୍ଛେଦ। ଆସନ୍ତାକାଲି ସେ ବାବଦରେ ଆଲୋଚନା ହେବ। ଧନ୍ୟବାଦ।